ପୋଲାଭରମ୍ ପ୍ରକଳ୍ପ ବିବାଦ ନେଇ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 28 ତାରିଖରେ ୪ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକରେ ସାମିଲ ହେବେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀମାନେ। ପୋଲାଭରମ୍ ଉପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ପ୍ରଥମ ବୈଠକ। ବୈଠକରେ ୪ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ ରାଜ୍ୟର ଜଳସମ୍ପଦ ମନ୍ତ୍ରୀ। ବୈଠକରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ଅଧିକାରୀ ଉପସ୍ଥିତ ରହିବେ। ପୋଲାଭରମ୍ ପ୍ରକଳ୍ପ ବିବାଦ ନେଇ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 28 ତାରିଖରେ ୪ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ ପିଏମ୍। ସାମିଲ ହେବେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀମାନେ। ତେବେ ପୋଲାଭରମ୍ ଉପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ପ୍ରଥମ ବୈଠକ। ବୈଠକରେ ୪ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ ରାଜ୍ୟର ଜଳସମ୍ପଦ ମନ୍ତ୍ରୀ। ବୈଠକରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ପୋଲାଭରମ୍ ପ୍ରକଳ୍ପ ବିବାଦ ନେଇ ବୈଠକ କରିବେ ପ୍ରଧାନମନ୍ତ୍ରୀ। ମେ 28 ତାରିଖରେ ୪ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଏଥିରେ ସାମିଲ ହେବେ। ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀମାନେ ଏଥିରେ ସାମିଲ ରହିବେ। ପୋଲାଭରମ୍ ଉପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ପ୍ରଥମ ବୈଠକ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସୌମ୍ୟରଞ୍ଜନ ସାହୁ, ଆମ ପ୍ରତିନିଧି, ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ପୋଲାଭରମ୍ ପ୍ରକଳ୍ପ ବିବାଦ ଆଜିର ନୁହେଁ, ଅନେକ ଦିନ ଧରି ପୋଲାଭରମ୍ ପ୍ରକଳ୍ପ ବିବାଦ ଚାଲି ଆସିଛି। କିନ୍ତୁ ଏହାରି ଭିତରେ ପ୍ରଧାନମନ୍ତ୍ରୀ କିନ୍ତୁ ପ୍ରଥମ ଥର ପାଇଁ ଇଏ ଅଧ୍ୟକ୍ଷତା କରିବା ପାଇଁ ଯାଉଛନ୍ତି। ଏ ବୈଠକରେ ୪ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ ବୈଠକ କରାଯିବ। ଏହାରି ଭିତରେ ଆମେ ଆଶା କରିବା କି ଯେ ନିଷ୍କର୍ଷ ବାହାରି ପାରିବ କିଛି ଏଥିରୁ? ତେବେ ଏହାରି ପୂର୍ବରୁ ସୌମ୍ୟରଞ୍ଜନ, ମୁଁ ଆସୁଛି ଆପଣଙ୍କ ନିକଟକୁ, କିନ୍ତୁ ଆମେ ଆସନ୍ତୁ ବର୍ତ୍ତମାନ ନଜର ପକାଇବା ଏହାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଣ କହିଛନ୍ତି।
ଚାରି ରାଜ୍ୟର ମନ୍ତ୍ରୀଙ୍କ ସହ, ମୁଖ୍ୟମନ୍ତ୍ରୀମାନଙ୍କ ସହ କଣ ରହିବ ଆପଣଙ୍କ?
ଏଇଟା ଆମର ଯାହା ଯୁକ୍ତି ଅଛି, ସେ ଯୁକ୍ତି ନିଶ୍ଚିତ ଭାବରେ ଉପସ୍ଥାପନ କରିବ। ଆରମ୍ଭରୁ ବି ଆମେ କହିଛୁ, ଓଡ଼ିଶାର ସ୍ୱାର୍ଥକୁ କୌଣସି ଜାଗାରେ କମ୍ପ୍ରମାଇଜ କରାଯିବ ନାହିଁ। ଆମେ ତେଣୁକରି ଓଡ଼ିଶାର ଯାହା ଓଡ଼ିଶାର ତାର ଦିଗ ଦୃଷ୍ଟିରୁ, ରାଜ୍ୟର ସ୍ୱାର୍ଥ ଦିଗ ଦୃଷ୍ଟିରୁ ଯାହା ଯାହା ଆମର ଉପସ୍ଥାପନ କରିବା କଥା, ଆମେ ସେ କଥା ଉପସ୍ଥାପନ ବି କରିବୁ ଏବଂ ଯୋଉ ଯୋଉ ଫୋରମରେ ବି ଏକଥା ହବା କଥା ତାକୁ କରାଯିବ। କାହିଁକି ଏ ବାବଦରେ ଲଢ଼େଇ ଯୋଉ କରିବା କଥା, ଯେତେବେଳେ ନ୍ୟାୟିକ ଲଢ଼େଇ କରିବା କଥା, ଗତ ସରକାର ସମୟରେ ସେ ନ୍ୟାୟିକ ଲଢ଼େଇକୁ ପଛୁଆ କରିକି ନିଜର ସ୍ୱାର୍ଥକୁ ଆଗ ଦେଖିଲେ, ରାଜନୈତିକ ସ୍ୱାର୍ଥକୁ ଦେଖିଲେ। ତେଣୁକରି ଗୋଟିଏ ବର୍ତ୍ତମାନ ଆମ ପାଖରେ ରାସ୍ତା ଅଛି ଯେ ନିଗୋସିଏସନ ମାଧ୍ୟମରେ ଯାହା ହେଇପାରିବ, ନିଗୋସିଏସନ ମାଧ୍ୟମରେ ହେଲେ ସେ କଥାର ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ହେବ। ଏଇଟା ହେଉଛି ବାସ୍ତବତା। ତେଣୁକରି ଯାହା ବି ହବ ଆଗକୁ, ମତେ ଲାଗୁଛି ନିଶ୍ଚିତ ଭାବରେ ଭଲ ହବ ଏବଂ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ହବ।
ପ୍ରଥମ ଥର ପାଇଁ ଏ ଇସ୍ୟୁରେ ପ୍ରଧାନମନ୍ତ୍ରୀ କଲ୍ ଉଠେଇଛନ୍ତି, ତ ଆମର ଷ୍ଟାଣ୍ଡ କଣ ରହିବ?
ଆମର ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସେଇଭଳି ଭାବରେ ଜଳସମ୍ପଦ ବିଭାଗ ତାର ସମ୍ପୂର୍ଣ୍ଣ ଯୁକ୍ତି ଉପସ୍ଥାପନ କରିବ, ସରକାରଙ୍କ ତରଫରୁ ଯୁକ୍ତି ଉପସ୍ଥାପିତ ହେବ ଏବଂ ମତେ ଲାଗୁଛି ସେ କଥାକୁ ଓଡ଼ିଶାର ସ୍ୱାର୍ଥ ଯେମିତି ସୁରକ୍ଷା ହେବ, ସେ ଦିଗରେ ଆମେ ଯୋଉ ନ୍ୟାୟ ପାଇବା କଥା, ନ୍ୟାୟ ନିଶ୍ଚିତ ଭାବରେ ପାଇବା, ନିଶ୍ଚିତ ଭାବରେ ହବ। କେହି କଥା ଏଇ ଯୋଉ ନିଗୋସିଏସନ ମାଧ୍ୟମରେ ଇଏ ସବୁ ଆନ୍ତରାଜ୍ୟ ବିବାଦ ଗୁଡ଼ିକର ସମାଧାନ କଥା ବାରମ୍ବାର କହିଲେ ବି ଗତ ସରକାର ସେଥିପାଇଁ ଗୋଟିଏ ବଧିର ଭଳି ତାକୁ ଶୁଣିବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ଆଜି ତାରିଖରେ ଯେ ପୁରାପୁରି ଭାବରେ ଆମେ ପ୍ରସ୍ତୁତ ଅଛୁ, ଯେକୌଣସି ରାସ୍ତା, ଯେକୌଣସି ଅପସନ ସେଥିରେ ଥିବ, ଆମର ନିଜର ଦାବି ବାବଦରେ, ସମାଧାନ ବାବଦରେ ସେ କଥା ଆଗକୁ ନେବା ପାଇଁ ଆମେ ସବୁ ଦିଗକୁ ଓପନ ଅଛୁ। ଏବଂ ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏଭଳି ଏକ କଥା ହେଉଛି, ତେଣୁକରି ଆମ ସମସ୍ତଙ୍କ ପାଇଁ ଏ ନିଶ୍ଚିତ ଭାବରେ ସୌଭାଗ୍ୟର କଥା। ଏବଂ ଏ ବିବାଦ ଯାହା ବି ଅଛି, ସେ ଜମିକୁ ନେଇକି ହଉ, ଅଞ୍ଚଳକୁ ହେଇକି ରହୁ କି ଜଳକୁ ନେଇକି ହଉ, ସେ ସବୁ କଥାର ଧୀରେ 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 ସମାଧାନର ରାସ୍ତାକୁ ନିଶ୍ଚିତ ଭାବରେ ଯିବ।
ବର୍ତ୍ତମାନ ଓଡ଼ିଶା ବାହାରିଛି ଏବଂ ଯୋଉ ପ୍ରିୟଙ୍କା ସେନା।
ତେବେ ସୌମ୍ୟରଞ୍ଜନ ସାହୁ ଲଗାତାର ଭାବେ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଆମେ ମଧ୍ୟ ଶୁଣୁଥିଲେ ଆଇନ ମନ୍ତ୍ରୀଙ୍କର ଏ ପ୍ରତିକ୍ରିୟା। ଏହି ବୈଠକରେ ଯାହା ବି କିଛି ଓଡ଼ିଶାର କ୍ଷତି ହେବ, ଏ ନେଇ ସେମାନେ ଦାବି ରଖିବେ, ସମସ୍ତ ଯୁକ୍ତି ମଧ୍ୟ ଉପସ୍ଥାପନ କରିବେ। କିନ୍ତୁ ଯେହେତୁ ଇଏ ଦୀର୍ଘ ଦିନର ବିବାଦ, କିନ୍ତୁ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବା ପାଇଁ ଯାଉଛନ୍ତି, ୪ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏଥିରେ ସାମିଲ ହେବେ, ଏହାରି ଭିତରେ ଆମେ ଆଶା କରିବା କି ଏଥିରୁ କଣ ନିଷ୍କର୍ଷ ବାହାରି ପାରେ ବୋଲି?
ଦେଖନ୍ତୁ, ଆପଣ ଯଦି ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ପୋଲାଭରମ୍ ବିବାଦକୁ ନେଇକି ଯେଉଁ ଆଇନଗତ ଲଢ଼େଇ ଚାଲିଛି ତାହା ଏକ ଲମ୍ବା ପ୍ରକ୍ରିୟା। ତେଣୁ ଏହାର ଭିତରେ ତ ଦେଖିବା ଯେ ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବେ କହୁଥିଲେ ଯେ କେମିତି ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେବ, ତାକୁ ନେଇକି ବର୍ତ୍ତମାନ ସରକାର ଯଥେଷ୍ଟ ଯତ୍ନବାନ ଅଛନ୍ତି ଏବଂ ଆପୋଷ ଆଲୋଚନା ମାଧ୍ୟମରେ କେମିତି ସମାଧାନ ହେବ ସେ ନେଇକି ସରକାର ମଧ୍ୟ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। କାହିଁକିନା 28 ତାରିଖ ଦିନ ପିଏମ୍ ମୋଦି ପ୍ରଥମ ଥର ପାଇଁ ହସ୍ତକ୍ଷେପ କରିବେ ପୋଲାଭରମ୍ ଯେଉଁ ବିବାଦକୁ ନେଇକି। 4ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ତା ସହିତ ଜଳସମ୍ପଦ ମନ୍ତ୍ରୀ ଏବଂ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏବଂ ତା ପୂର୍ବରୁ ଯଦି ଦେଖିବା, 3 ଦିନ ତଳେ ମଧ୍ୟ ଯେହେତୁ ମୁଖ୍ୟମନ୍ତ୍ରୀ ସେ ବୈଠକରେ ରହିବେ, ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇକି ରାଜ୍ୟସ୍ତରରେ ମଧ୍ୟ ଏକ ବୈଠକ ନେଇଛନ୍ତି। ଏଜିଙ୍କ ସହିତ ଆଲୋଚନା କରିଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ସହିତ, ଡେଭଲପମେଣ୍ଟ କମିଶନଙ୍କ ସହିତ ଆଲୋଚନା କରିଛନ୍ତି ଯେ ପୋଲାଭରମରେ ବର୍ତ୍ତମାନ ସ୍ଥିତି କ'ଣ ଅଛି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ସେ ବୈଠକରେ ରହିବେ ମୁଖ୍ୟମନ୍ତ୍ରୀ, ସେଠି ଓଡ଼ିଶା ପକ୍ଷରୁ କ'ଣ ଯୁକ୍ତି ଉପସ୍ଥାପନ କରିବେ ଏବଂ କ'ଣ ଆପୋଷ ଆଲୋଚନା ମାଧ୍ୟମରେ ଯେଉଁ ସମାଧାନର ବାଟ କରାଯାଉଛି, ଓଡ଼ିଶା ତାର ପକ୍ଷ କ'ଣ ରଖିବ ଯେ କେତେ ଅଞ୍ଚଳ କ୍ଷୟକ୍ଷତି ହେଉଛି ଏବଂ କେମିତି ଭାବେ ତାର ସମାଧାନ ହୋଇପାରିବ, କ'ଣ କଲେ ଓଡ଼ିଶା ବିଶେଷ ଭାବେ ପ୍ରଭାବିତ ହେବ ନାହିଁ, ତ ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟିଏ ବୈଠକ ମଧ୍ୟ ନେଇଛନ୍ତି, ଯାହାକି 28 ତାରିଖରେ ଯେତେବେଳେ 4ଟି ରାଜ୍ୟର ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଏବଂ ଓଡ଼ିଶା, 4 ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ତା ସହିତ ଜଳସମ୍ପଦର ମନ୍ତ୍ରୀ ଏବଂ ଅଧିକାରୀଙ୍କ ସହିତ ଯେତେବେଳେ ଆଲୋଚନା କରିବ ପ୍ରଧାନମନ୍ତ୍ରୀ, ଓଡ଼ିଶା ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ନେଇକି ମଧ୍ୟ ବିସ୍ତୃତ ଭାବେ ରିପୋର୍ଟ ରଖିବେ। ତେଣୁ ଆଶା କରାଯାଉଛି ଯେ ଦୀର୍ଘଦିନ ଧରିକି ଯେଉଁ ବିବାଦ ଲାଗିକି ରହିଛି, ପୋଲାଭରମ୍ ବିବାଦର ସମାଧାନ ପାଇଁ ଗୋଟେ ପ୍ରକାର ମାଲକାନଗିରିବାସୀ ଏବଂ ଓଡ଼ିଶା ସଂଘର୍ଷ କରୁଛି। ତେଣୁ ଆଶା କରିବା ଯେ ପିଏମ୍ ମୋଦି ଯେତେବେଳେ ପ୍ରଥମ ଥର ପାଇଁ ହସ୍ତକ୍ଷେପ କରୁଛନ୍ତି ଏବଂ ଆପୋଷ ଆଲୋଚନା ମାଧ୍ୟମରେ ଏହାର ସମାଧାନ ହୋଇପାରିବ, ତେଣୁ ଇଏ ଗୋଟେ ବାଟ ବାହାରିବ। ଏବଂ ଯଦି ଦେଖିବା, ପୋଲାଭରମ୍ ଏହାରି ଭିତରେ ଜାତୀୟ ପ୍ରକଳ୍ପ ମଧ୍ୟ ଘୋଷଣା ହେଇଛି। ତେଣୁ ଜାତୀୟ ପ୍ରକଳ୍ପ ଘୋଷଣା ହେବା ପରେ ଇଏ କେନ୍ଦ୍ର ସରକାରଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି, ବଡ଼ ଦାୟିତ୍ୱ ରହୁଛି ଯେ କିଭଳି ଭାବେ ଯେଉଁ 4 ରାଜ୍ୟ ରହିଛି, ପଡ଼ୋଶୀ ରାଜ୍ୟଗୁଡ଼ିକ ରହିଛି, ଯେଉଁ ରାଜ୍ୟମାନଙ୍କ ଭିତରେ ବିବାଦ ଚାଲିଛି, ତେଣୁ ଆପୋଷ ଆଲୋଚନା ମାଧ୍ୟମରେ କିଭଳି ଭାବେ ତାର ସମାଧାନ ବାଟ ବାହାରିବ, ତେଣୁ ଇଏ ଗୋଟେ କେନ୍ଦ୍ର ସରକାରଙ୍କର ମଧ୍ୟ ବଡ଼ ଦାୟିତ୍ୱ ରହୁଛି। ତେଣୁ ଯେତେବେଳେ ପିଏମ୍ ମୋଦି ଏ ବୈଠକ ନେବେ ଏବଂ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ତେଣୁ ଆମେ ଆଶା କରିବା ଯେ ଏଇ ଗୋଟେ ବାଟ ଫିଟିପାରେ। ଯଦିଓ ଗୋଟେ ପଟେ ଆଇନଗତ ଲଢ଼େଇ ଲାଗିକି ରହିଛି, କିନ୍ତୁ ଆପୋଷ ଆଲୋଚନା ମାଧ୍ୟମରେ ଗୋଟେ ବାଟ ଫିଟିପାରେ ଯେ କିଭଳି ଭାବେ 4 ରାଜ୍ୟ ବିଶେଷ ଭାବେ କ୍ଷତିଗ୍ରସ୍ତ ନ ହୁଅନ୍ତି ଏବଂ ଯେଉଁ ଯେଉଁ ବିବାଦ ରହିଛି ତାର କେମିତି ସମାଧାନ ହେବ। ତେଣୁ ଯଦି ଦେଖିବା, 3 ଦିନ ପୂର୍ବରୁ ମୁଁ ଯେମିତି କହୁଥିଲି, ମୁଖ୍ୟମନ୍ତ୍ରୀ ବୈଠକ ନେଇଥିଲେ ଏବଂ ବିଶେଷ କରିକି ଯଦି ପୋଲାଭରମ୍ ଦେଖିବା, ପୋଲାଭରମ୍ ପ୍ରସଙ୍ଗ ବା ପୋଲାଭରମ୍ ବିବାଦ ଅନେକ ସମୟରେ ରାଜନୈତିକ ବିବାଦ ହେଇକି ମଧ୍ୟ ସୀମିତ ରହିଯାଇଛି। ଏବଂ ବିଶେଷ କରିକି ନିକଟରେ ମଧ୍ୟ ଯଦି ଦେଖିବେ ଯେ ଗତ ବିଧାନସଭା ଅଧିବେଶନ ମଧ୍ୟ ପୋଲାଭରମକୁ ପ୍ରସଙ୍ଗ କରିକି ବିରୋଧୀ ଦଳମାନେ ଆଲୋଚନା ପାଇଁ ଦାବି କରିଥିଲେ, କିନ୍ତୁ ଯେହେତୁ କେସ୍ ସବଜୁଡିସ୍ ରହିଛି ତାକୁ କହିକି ସରକାର ଆଲୋଚନାକୁ ଆସିନଥିଲେ, ଯେଉଁଥିପାଇଁ 2 ଦିନ ମଧ୍ୟ ଅଚଳ ହେଇକି ରହିଥିଲା। ତେଣୁ ଦୀର୍ଘଦିନ ଧରିକି ଏ ଯେଉଁ ବିବାଦ ଲାଗିକି ରହିଛି, ଏକ ରାଜନୈତିକ ମୁଦ୍ଦା ମଧ୍ୟ ରହିଛି।
ନିହାତି ଭାବରେ ପୋଲାଭରମ୍ ଇସ୍ୟୁ ଆଜିର ନୁହେଁ, ପୋଲାଭରମ୍ ପ୍ରକଳ୍ପ ଇସ୍ୟୁ ଅନେକ ଦିନର, କିନ୍ତୁ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ପ୍ରଥମ ଥର ପାଇଁ ଇଏ ଅଧ୍ୟକ୍ଷତା କରିବା ପାଇଁ ଯାଉଛନ୍ତି ବୈଠକରେ ଏବଂ 4 ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏଥିରେ ସାମିଲ ରହିବେ। ପୂର୍ବରୁ ମଧ୍ୟ ବିଜେଡି ଅନେକ ଥର କେନ୍ଦ୍ର ସରକାରଙ୍କୁ ଘେରିଛି ପୋଲାଭରମ୍ ପ୍ରକଳ୍ପକୁ ନେଇ। ଏହାରି ଭିତରେ କିନ୍ତୁ ନିଷ୍କର୍ଷ କଣ ବାହାରୁଛି ସୌମ୍ୟରଞ୍ଜନ, ଏହାରି ଉପରେ ନିହାତି ଭାବରେ ନଜର ରହିବ, ବୈଠକ ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.